ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। ଏବେ ଘରୁ ଟିକା ନେଇପାରିବେ ଦିବ୍ୟାଙ୍ଗ। ଏହା ସହ ଅନ୍ୟ ଯେଉଁମାନେ ଘର ବାହାରକୁ ଯିବାରେ ଅକ୍ଷମ, ସେମାନେ ମଧ୍ୟ ଘରେ ହିଁ ଟିକାକରଣ କରାଯାଇପାରିବ, ସେମାନଙ୍କୁ ଟିକା ଦିଆଯାଇପାରିବ ଘରେ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି ଯେ ସଂକ୍ରମଣ ସଂଖ୍ୟା କମିଥିଲେ ବି ଦେଶରେ ଶେଷ ହୋଇନି କରୋନାର ଦ୍ୱିତୀୟ ଲହର। ଏବେ ବି କେରଳ ଆଉ ମହାରାଷ୍ଟ୍ରରେ ଦୈନିକ ସଂକ୍ରମଣ ଚିନ୍ତାଜନକ ରହିଛି। ସେପଟେ ଦେଶରେ 60% 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ କରୋନାର ପ୍ରଥମ ଡୋଜ୍ ନେଇସାରିଛନ୍ତି। ଏଥିସହ ଚାରୋଟି ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳରେ 100% ଟିକାକରଣ ହୋଇଥିବାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ଆମେରିକା ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସେଠାକାର ବଡ଼ ବଡ଼ କମ୍ପାନୀର ସିଇଓମାନଙ୍କୁ ଭେଟିଛନ୍ତି, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ଯେଉଁମାନେ ବଡ଼ ବଡ଼ କର୍ପୋରେଟକୁ ଚଲାନ୍ତି। ଏହା ସହ ଭାରତରେ ନିବେଶର ବ୍ୟାପକ ସୁଯୋଗ ବିଷୟରେ ସେମାନଙ୍କୁ ଅବଗତ କରାଇଛନ୍ତି। ଶୁକ୍ରବାର ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ସାକ୍ଷାତ କରିବେ ପ୍ରଧାନମନ୍ତ୍ରୀ। ଦ୍ୱିପାକ୍ଷିକ ସମ୍ପର୍କ ସହ ଗୁରୁତ୍ୱପୂର୍ଣ୍ଣ ଅନ୍ତର୍ଜାତୀୟ ପ୍ରସଙ୍ଗରେ ଉଭୟ ନେତା ଆଲୋଚନା କରିବେ। କରୋନା ମହାମାରୀ ଆଉ ଆଫଗାନିସ୍ତାନରେ ତାଲିବାନର କବ୍ଜା ପରେ ଏହି ଗସ୍ତର ଗୁରୁତ୍ୱ ବଢ଼ିଯାଇଛି। ଏହି ଗସ୍ତ ବେଳେ ଭାରତ ଆମେରିକା ଆହୁରି ନିକଟତର ହେବା ସହ ଚୀନର ଘେରାବନ୍ଦୀ ପାଇଁ କ୍ଷେତ୍ର ପ୍ରସ୍ତୁତ ହୋଇପାରେ। କ୍ୱାଡ ରାଷ୍ଟ୍ର ସମୂହର ବୈଠକରେ ମୋଦି ଆତଙ୍କବାଦ ଆଉ କରୋନା ପ୍ରସଙ୍ଗ ଉଠାଇ ପାରନ୍ତି। ସେହିପରି ଜାତିସଂଘର ସାଧାରଣ ପରିଷଦ ବୈଠକରେ ଚୀନ ବିରୋଧରେ କୂଟନୈତିକ ସହମତି ସୃଷ୍ଟି କରିପାରନ୍ତି ମୋଦି। ରାଜଧାନୀରେ ଦୁର୍ଗା ପୂଜା ନେଇ ଗାଇଡଲାଇନ୍ ଜାରି କରିଛି ବିଏମ୍ସି। ସର୍ବସାଧାରଣରେ ପୂଜାକୁ ବାରଣ କରାଯାଇଛି। ଲୋକମାନେ ଘରେ ରୀତିନୀତି ଅନୁସାରେ ପୂଜା କରିପାରିବେ। ମଣ୍ଡପ ଆଉ ପେଣ୍ଡାଲରେ ତିନି ପାଖରୁ ଆବଦ୍ଧ କରାଯିବ ଆଉ କେବଳ ଗୋଟିଏ ପାଖରେ ମାଙ୍କର ରୀତିନୀତି ସମ୍ପନ୍ନ ହେବ। ସାଧାରଣ ଦର୍ଶନ ବନ୍ଦ ରହିବ। ମୂର୍ତ୍ତିର ଉଚ୍ଚତା 4 ଫୁଟରୁ କମ୍ ରହିବ। ମଣ୍ଡପ ବା ପେଣ୍ଡାଲ ନିକଟରେ ଗୋଟିଏ ସମୟରେ 7 ଜଣରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। କୋଭିଡ କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ମୂର୍ତ୍ତି ବିସର୍ଜନ ଶୋଭାଯାତ୍ରା ହୋଇପାରିବ ନାହିଁ। ବିଏମ୍ସି ଦ୍ୱାରା ପ୍ରସ୍ତୁତ କରାଯାଇଥିବା କୃତ୍ରିମ ପୋଖରୀରେ ମୂର୍ତ୍ତି ବିସର୍ଜନ କରାଯିବ। ଡାକ୍ତରଙ୍କ ଅନୁପସ୍ଥିତିରେ ଫାର୍ମାସିଷ୍ଟ କରିବେ ଚିକିତ୍ସା। ସରକାର ଏନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। 13 ପ୍ରକାରର ରୋଗର ଚିକିତ୍ସା ଫାର୍ମାସିଷ୍ଟ କରିପାରିବେ। ଏଥିପାଇଁ କି ପ୍ରକାରର ଔଷଧ ଦିଆଯିବ, ତାର ମଧ୍ୟ ତାଲିକା ପ୍ରକାଶ କରିଛି ସ୍ୱାସ୍ଥ୍ୟ ବିଭାଗ। ଏହି ତାଲିକା ଅନୁସାରେ ଫାର୍ମାସିଷ୍ଟମାନେ ରୋଗୀଙ୍କୁ ଔଷଧ ଦେଇପାରିବେ। ହେଲେ ସରକାରଙ୍କର ଏହି ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ଡାକ୍ତର। ରାଜ୍ୟରେ ପ୍ରାୟ 1000 ଡାକ୍ତରୀ ପଦ ଖାଲି ପଡ଼ିଛି। ଏଭଳି ସ୍ଥିତିରେ ଫାର୍ମାସିଷ୍ଟଙ୍କୁ ରୋଗୀ ଦେଖିବା ପାଇଁ ଅନୁମତି ଦେଇଛନ୍ତି ସରକାର। ଓଡ଼ିଶାରେ ହକି ପ୍ରେମୀଙ୍କ ପାଇଁ ଆଉ ଏକ ଖୁସି ଖବର। ଓଡ଼ିଶା ଆୟୋଜନ କରିବା ପାଇଁ ଯାଉଛି ଆଉ ଏକ ହକି ବିଶ୍ୱକପ୍। କଳିଙ୍ଗ ଷ୍ଟାଡିୟମରେ ଖୋଲାଯିବ। କଳିଙ୍ଗ ଷ୍ଟାଡିୟମରେ ଏ ସମ୍ପର୍କରେ ଏକ ହକି ବିଶ୍ୱକପ୍ର ଆୟୋଜନ ସମ୍ପର୍କରେ ଆଜି ଘୋଷଣା କରାଯାଇଛି। ନଭେମ୍ବର 24 ତାରିଖରୁ ଡିସେମ୍ବର 5 ପର୍ଯ୍ୟନ୍ତ କଳିଙ୍ଗ ଷ୍ଟାଡିୟମରେ ଏହି ବିଶ୍ୱକପ୍ ଖେଳାଯିବ। ଏନେଇ ଲୋଗୋ ଆଉ ଟ୍ରଫି ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ କଟକଣା ପାଳନ ସହ ଏହି ବିଶ୍ୱକପ୍ ଖେଳାଯିବ। ହକିକୁ ପ୍ରୋତ୍ସାହନ ଦେବା ଆଉ ହକି ବିଶ୍ୱକପ୍ ଆୟୋଜନ କରିବାରେ ଓଡ଼ିଶା ଦେଶରେ ସ୍ୱତନ୍ତ୍ର ପରିଚୟ ତିଆରି କରିଛି। 2018 ମସିହାରେ କଳିଙ୍ଗ ଷ୍ଟାଡିୟମରେ ପୁରୁଷ ହକି ବିଶ୍ୱକପ୍ ଖେଳାଯାଇଥିଲା। ସେହିପରି ଦେଶର ଉଭୟ ପୁରୁଷ ଆଉ ମହିଳା ହକି ଦଳର ପ୍ରାୟୋଜକ ରହିଛି ଓଡ଼ିଶା। ମୋଟୁ ଆଇଆଇସିଙ୍କର ଖଣି ଲିଙ୍କ। ଗତକାଲି ମୋଟୁ ଥାନା ଆଇଆଇସି ସୁଶାନ୍ତ କୁମାର ସାହୁଙ୍କ ପାଖରୁ ଭିଜିଲାନ୍ସକୁ 2,80,000 ନଗଦ ଟଙ୍କା ମିଳିଥିଲା। ପୁଲିସ ବାବୁ ଏତେ ଟଙ୍କା କେଉଁଠୁ ଆଣିଲେ, ତାର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିବାରୁ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ସେପଟେ ଥାନା ବାବୁଙ୍କର ଖଣି ମାଫିଆଙ୍କ ସହ ଲିଙ୍କ ଥିବାର ଅଭିଯୋଗ କରିଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ। ମୋଟୁ ଆଇଆଇସି ଆନ୍ଧ୍ର ଆଉ ତେଲେଙ୍ଗାନାର କ୍ୱାର୍ଜ ଆଉ ଗ୍ରାନାଇଟ୍ ମାଫିଆଙ୍କ ଠାରୁ ମୋଟା ଅଙ୍କ ଆଦାୟ କରୁଥିବାର ଅଭିଯୋଗ ସାମ୍ନାକୁ ଆସିଛି। କୋରାପୁଟର ସେମିଳିଗୁଡ଼ାରେ କାହିଁକି ହିଣ୍ଡାଲକୋ ଜନଶୁଣାଣିକୁ ବିରୋଧ କରାଯାଉଛି, ଏ ସମ୍ପର୍କରେ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ଆସିଛି। କିଛି ଲୋକ ଖଣି ଖନନକୁ ବିରୋଧ କରୁଥିଲା ବେଳେ କାହିଁକି କିଛି ଲୋକ ଏହାକୁ ସମର୍ଥନ କରୁଛନ୍ତି? ପାହାଡ଼ ଉପରେ ନିର୍ଭର କରେ ପୁରା ଗାଁ।
ପାହାଡ଼ର ଝରଣା ପାଣିରେ ଆଖପାଖ ଅଞ୍ଚଳର ସବୁ ଗାଁ ପିଇବା ପାଣିଠାରୁ ଆରମ୍ଭ କରି ଚାଷବାସ ଉପରେ ନିର୍ଭର କରୁଛନ୍ତି। ତେଣୁ ଖନନ ହେଲେ 18ଟି ପଞ୍ଚାୟତର 70 ଖଣ୍ଡ ଗାଁ ଲୋକେ ପ୍ରଭାବିତ ହେବେ ବୋଲି ଅଭିଯୋଗ ହୋଇଛି। ଅପରପକ୍ଷରେ ଖଣି ଖନନ ହେଲେ ସ୍ଥାନୀୟ ଲୋକେ ଜୀବିକା ପାଇବେ ବୋଲି ଯୁକ୍ତି ବାଢ଼ିଛନ୍ତି ସପକ୍ଷବାଦୀ। ଅଖିଳ ଭାରତୀୟ ଆଖଡ଼ା ପରିଷଦର ଅଧ୍ୟକ୍ଷ ମହନ୍ତ ନରେନ୍ଦ୍ର ଗିରିଙ୍କର ମୃତ୍ୟୁକୁ ନେଇ ରହସ୍ୟ ଜାରି ରହିଛି। ମହନ୍ତ ଆତ୍ମହତ୍ୟା କରିଥିବାର କୁହାଯାଉଥିଲା ବେଳେ ଏବେ ସୁଇସାଇଡ୍ ନୋଟ୍କୁ ନେଇ ପ୍ରଶ୍ନ ଉଠିଛି। ଏଥିରେ ଦୁଇ ପ୍ରକାରର ପେନ୍ ବ୍ୟବହାର ହୋଇଥିବାର କଥା ସାମ୍ନାକୁ ଆସିଛି। ଏହା ସହ ଭିନ୍ନ ଭିନ୍ନ ତାରିଖରେ ମଧ୍ୟ ଚିଠି ଲେଖାଯାଇଛି। ତେଣୁ ସତରେ କ'ଣ ଏ ଚିଠି ମହନ୍ତ ଲେଖିଛନ୍ତି, ଏହାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଉଠିଛି। ସୋମବାର ମଠର ନିଜ କକ୍ଷରୁ ମହନ୍ତଙ୍କର ମୃତଦେହ ମିଳିଥିଲା। ପ୍ରଥମେ ଏହାକୁ ଆତ୍ମହତ୍ୟା କୁହାଯାଉଥିଲା ବେଳେ ମାମଲା ଏବେ ଅଧିକରୁ ଅଧିକ ରହସ୍ୟମୟ ହୋଇପଡ଼ିଛି। ତେବେ ଏହି ମାମଲାରେ ଶିଷ୍ୟ ଆନନ୍ଦ ଗିରିଙ୍କ ସମେତ ତିନି ଜଣଙ୍କୁ ପୋଲିସ ଗିରଫ କରିଛି। ଜମ୍ମୁ କାଶ୍ମୀରରେ ସେନାକୁ ବଡ଼ ସଫଳତା ମିଳିଛି। ରାମପୁର ସେକ୍ଟରରେ ସେନା ଆଉ ପୋଲିସର ମିଳିତ ଅପରେସନ ବେଳେ ପାକିସ୍ତାନରୁ ଅନୁପ୍ରବେଶ କରିଥିବା ତିନି ଆତଙ୍କବାଦୀଙ୍କୁ ନିପାତ କରାଯାଇଛି। ଏହା ସହ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରିଛି ସେନା। ନିକଟରେ କିଛି ଆତଙ୍କବାଦୀ ପାକିସ୍ତାନ ପଟୁ ଅନୁପ୍ରବେଶ କରୁଥିବାର ଖବର ଆସିଥିଲା। ଏହାପରେ ସୁରକ୍ଷାକର୍ମୀ ନିଜ ତଲାସିକୁ ଆହୁରି ଜୋରଦାର କରିଦେଇଥିଲେ। ଆତଙ୍କବାଦୀଙ୍କ ଜରିଆରେ ଜମ୍ମୁ କାଶ୍ମୀରରେ ଅଶାନ୍ତି ସୃଷ୍ଟି ପାଇଁ ପାକିସ୍ତାନ ଷଡ଼ଯନ୍ତ୍ର କରିଆସୁଛି। ତେବେ ସତର୍କ ଆଉ ସଜାଗ ସୁରକ୍ଷାକର୍ମୀ ଶାନ୍ତି ବଜାୟ ରଖିବା ସହ ଜନତାଙ୍କୁ ସୁରକ୍ଷା ଦେବା ପାଇଁ ପଣ କରିଛନ୍ତି। ପେଗାସସ୍ ସ୍ପାଇୱେୟାର ମାମଲାର ତଦନ୍ତ ହେବ, ଏଥିପାଇଁ ଏକ ବିଶେଷଜ୍ଞ କମିଟି ଗଠନ କରାଯିବ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏହି ପ୍ରସଙ୍ଗରେ କେନ୍ଦ୍ର ସରକାର ସତ୍ୟପାଠ ଦାଖଲ କରିବେ ନାହିଁ ବୋଲି କହିଥିଲେ। ଏହାପରେ ସୁପ୍ରିମକୋର୍ଟ ବିଶେଷଜ୍ଞ କମିଟି ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ସପ୍ତାହରେ ବିଶେଷଜ୍ଞ କମିଟି ଆଦେଶ ଦେବେ ବୋଲି ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା କହିଛନ୍ତି। ପେଗାସସ୍ ସ୍ପାଇୱେୟାର ଜରିଆରେ ବିଚାରପତି, ବ୍ୟବସାୟୀ, ରାଜନେତା ଏବଂ ସାମ୍ବାଦିକଙ୍କର ବ୍ୟକ୍ତିଗତ ତଥ୍ୟ ଚୋରି ହୋଇଥିବାର ଅଭିଯୋଗ ରହିଛି। ଆଉ ଏନେଇ ବିରୋଧୀ ସରକାରଙ୍କୁ କାଠଗଡ଼ାକୁ ମଧ୍ୟ ଟାଣିଛନ୍ତି। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ବଡ଼ ଖବର।